ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରୁଛି ସ୍କୁଲ ଯିବା। ବର୍ତ୍ତମାନ ଆପଣ ଭାବୁଥିବେ, ସ୍କୁଲ ତ ଛୁଟି ଅଛି, ମୁଁ କାହିଁକି ଏବେ ସ୍କୁଲ ଯାଉଛି? ଗୋଟେ ଅଛି ଇମ୍ପୋର୍ଟାଣ୍ଟ କାମ ଅଛି। ସେଇଟା ମୋ ପୁଅର ସାଇନ୍ସ CBSE board ତରଫରୁ ହେଉଥିଲା, ସାଇନ୍ସ ଚ୍ୟାଲେଞ୍ଜ ହେଉଥିଲା। ଆଉ ତାଙ୍କର 7 ତାରିଖ ଦିନ ଫୋନ୍ ଆସିଥିଲା ଯେ ସେ ଫାର୍ଷ୍ଟ ରାଉଣ୍ଡରେ ଏ ସିଲେକ୍ସନ୍ ହେଇଯାଇଛି। ତାଙ୍କ ହୋଲ୍ କ୍ଲାସ୍ରୁ 2 ଜଣ ପିଲା ସିଲେକ୍ସନ୍ ହେଇଛନ୍ତି। ଇଏ ହେଇଛି, ତା ସହିତ ଆଉ ଗୋଟେ ପିଲାଟେ ହେଇଛି। ଆଉ 8, 9, 10 ଏଇ ତିନିଟା କ୍ଲାସ୍ ଭିତରେ ମାନେ ସେଇଟା ପୁଣି ସେକେଣ୍ଡ ରାଉଣ୍ଡ ଆଉ ଥରେ ହେବ। 6 ଜଣଙ୍କ ଭିତରେ ପୁଣି ଆଉ ଥରେ ସେ କମ୍ପିଟିସନ୍ଟା ହେବ। ଆଉ ତାଙ୍କ ମ୍ୟାମ୍ଙ୍କର ଫୋନ୍ ଆସିଥିଲା ଯେ 12 ତାରିଖ ଦିନ 11ଟାରେ ପରୀକ୍ଷା ଅଛି। ସେଥିପାଇଁ ସେ ଯାହା ପ୍ରିପେୟାର କରିଛି ସାଇନ୍ସର, ପୁରା 8 କ୍ଲାସ୍ର ପୁରା ଫୁଲ୍ ବହି କହିଥିଲେ ପୁରା ପଢ଼ିକି ଆସିବା ପାଇଁ। ସେଥିରେ ଏଇ 18ଟା ଥିଲା ସବଜେକ୍ଟ ଥିଲା, ଯାହା ହଁ ଚାପ୍ଟର ଥିଲା। ଆଉ ଯାହା ସେ ପଢ଼ିଥିବ, ଯାହା ଠାକୁରଙ୍କ ଇଚ୍ଛା। ଆଉ ଆପଣମାନେ ପ୍ରେ କରନ୍ତୁ ମୋ ପୁଅ ସେକେଣ୍ଡ ରାଉଣ୍ଡରେ ସିଲେକ୍ସନ୍ ହେଇଯାଉ। ଆଉ ଯାହା ମୋତେ ଟିକେ ଖୁସି ଲାଗିବ। ଆଉ ବହୁତ ଖୁସି ଲାଗିଥିଲା ଯେଉଁଦିନ ଫାଷ୍ଟ ସିଲେକ୍ସନ୍ରେ ହେଇଯାଇଥିଲା। ସେ ଟିଚର୍ ଫୋନ୍ କରିଥିଲେ, କହିଲେ କଂଗ୍ରାଚୁଲେସନ୍ ବିଭୁ, आप ସିଲେକ୍ସନ୍ हो गया। କିନ୍ତୁ ବହୁତ ଖୁସି ଲାଗିଥିଲା। ଆଉ ମୁଁ ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଉ ମୋ ପୁଅକୁ ସେକେଣ୍ଡ ରାଉଣ୍ଡ ବି ସିଲେକ୍ସନ୍ ହେଇଯାଉ। ଦେଖିବା ଭଗବାନଙ୍କ ଇଚ୍ଛା। ଚାଲନ୍ତୁ, ମୁଁ ସ୍କୁଲକୁ ନେଇକି ଯାଉଛି। ସେ ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କ ସହିତ ମୁଁ କଥା ହେବି। ହାଏ, ହ୍ୟାଲୋ ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଆଜି ପ୍ରଥମରୁ ଆଜି ତ ସକାଳେ ତ ପୋଇ ଘାଣ୍ଟକୁ ତରକାରୀ ହେଇଥିଲା। ଆଉ ଏବେ ନାଇଁ, ଏଇଟା ଭୁଲ ହେଲା। ଅଟୋ ଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ। ତ ଚାଲିକି ଯାଇହେବନି, ଏଭଳି ଭାବରେ ଖରା ହେଉଛି, ଆପଣମାନେ ତ ଜାଣିପାରୁଥିବେ। ବର୍ତ୍ତମାନ ଅଟୋ ଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ, ଅଟୋରେ ହିଁ ପଳେଇବୁ। ଟାଇମ୍ ବି ନାହିଁ, ଯାହାହେଲେ ଅଧଘଣ୍ଟା ପୂର୍ବରୁ ମୋତେ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ମୁଁ ଅଟୋକୁ ଧରି ପକାଉଛି, ଅଟୋ ଯିବି। ASP କେତେ ଟଙ୍କା ନେବେ? ଅଟୋରେ ବସିଗଲୁ ମୋର ଏବେ ଅଟୋ ଷ୍ଟାର୍ଟ ହେଲା, ଯିବ ଏବେ।
ଏଇ
8 କିଲୋମିଟର।
ହଁ।
स्टेशन 2 किलोमीटर है ना?
ଦେଖ, ଏଇ ଭିତରେ ମୁଁ କାଲି ଉଡ଼େଇ 6।
हाँ, इधर ही।
अरे बंद हो गया।
ମୁଁ ବର୍ତ୍ତମାନ ଏଠି ୱେଟ୍ କରିଛି। ସେ ଯାଇଛି ପ୍ରିନ୍ସିପାଲ୍ ଅଫିସ୍ ପଚାରିବା ପାଇଁ କେଉଁ ରୁମ୍ରେ ହେଉଛି, କେଉଁଠି କ'ଣ ବୋଲି ପରୀକ୍ଷା। ଏଠି ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ଏଠି କିଛି ବି ଭିଡ଼ିଓ କରିପାରିବିନି। ବର୍ତ୍ତମାନ ମୁଁ ଫୋନ୍ ରଖୁଛି। ଏଠୁ ବାହାରି ସାରିଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଏଠି ଯେଉଁ ସମର କ୍ୟାମ୍ପ ସ୍କୁଲରେ ପିଲାଙ୍କର ଡ୍ୟାନ୍ସ ସବୁ ଶିଖା ହେଉଛି, ଡ୍ୟାନ୍ସ ସବୁ ଶିଖା ହେଉଛି। ଆଉ ଏଠି ପୁରା ହୋଲ୍ ସ୍କୁଲକୁ ମୋ ପୁଅ ପୁରା ବୁଲେଇକି ଆପଣଙ୍କୁ ଦେଖାଉଛି। ଏଠି ପିଲାଙ୍କର ସବୁ ସ୍କୁଲ ବସ୍ ରହିଛି, ସେକରେ ପ୍ଲେ ଗ୍ରାଉଣ୍ଡ ଅଛି। ଏଇଟା ତିନିଟା, ଆହୁରି ଉପରେ ଆହୁରି ଚାରିଟା ଫ୍ଲୋର୍ ଅଛି। ଏଇଟା ତ ଗ୍ରାଉଣ୍ଡ ଫ୍ଲୋର୍ ଏଇଟା। ଏଠି ମଝିରେ ବି ଟିକେ ପ୍ଲେ ଗ୍ରାଉଣ୍ଡ ରଖିଛନ୍ତି ଖେଳିବା ବୋଲି। ଏଠି ଆଗରେ ରିସେପସନ୍ ଅଛି। ଫାଷ୍ଟ
ଡର।
ଏବେ ବର୍ତ୍ତମାନ ମୋ ପୁଅକୁ ନେଇକି ସ୍କୁଲରୁ ଆଇଲି। ବର୍ତ୍ତମାନ 1:30। ଏତେ ମାନେ ଏତେ ଖରା, ମାନେ ବିଶ୍ୱାସ କରିପାରିବେନି। ତାଙ୍କର ଦିନ ଅନଲାଇନ୍ ଏକ୍ଜାମ୍ ସବୁ ହେଉଥିଲା। ଏବେ ସାରିକି ଆସିଲୁ। ଆସିଲୁ ଯେହେତୁ ଏବେ ଆଖୁ ପଣା ମିଳୁଛି, ଆଖୁ ପଣା ଟିକେ ରହିବୁ, ଠିଆ ହେଇଛୁ ପିଇକି ଯିବୁ ବୋଲି। टाइम लगेगा। ଆପଣମାନେ ମାନେ ବୁଝିପାରୁଥିବେ, 1:30 ଯେଉଁ ଖରା ହେଉଛି, ଆମକୁ ଅଟୋ ବି ମାନେ କିଛି ମିଳିଲାନି ଆସିବ ବୋଲି।
ବାଧ୍ୟ ହେଇକି ଆମେ ଚାଲି ଚାଲି ଆସିଲୁ। ଟିକେ ଆକ୍ରୋଶ ପାଇଲା ପରେ ଟିକେ ଦେହରେ ଜୀବନ ପଶିଲା ଭଳିଆ ଲାଗୁଛି। ବର୍ତ୍ତମାନ ଘରକୁ ଯାଉଛୁ। ଭଲ ଥିଲା, ଠିକ୍ଠାକ୍ ଏକ୍ଜାମ୍ ଥିଲା ସବୁ। ଏବେ ତ ୟାର ଏଇଟ୍, କିନ୍ତୁ ସବୁ ପେପର୍ ଆସିଥିଲା ସବୁ 10th 12thରୁ ସବୁ ପେପର୍, ଏ ଯେଉଁ କୋଶ୍ଚିନ୍ ମାର୍କ ଆସିଥିଲା।
ଆସୁନୁ, 10th 12th ଆମ ସମସ୍ତଙ୍କ ମାନେ ଶୁଣୁନୁ, ପୁରା ଏକ୍ଜାମ୍ରେ ପେପର ନାହିଁ କି ପୁରା ଇକ୍ୱାଲ୍, ସମସ୍ତଙ୍କ ସେମ୍।
ହଁ, ହଉ, ଯାହା ହେବ ଭଗବାନଙ୍କ ଇଚ୍ଛା। ଆଉ କି ଆପଣଙ୍କ ଥାର୍ଡ଼ ରାଉଣ୍ଡ ଅଛି, କହିନାହାନ୍ତି କିଛି। ଚାଲନ୍ତୁ, ମୁଁ ଘରକୁ ଯାଏ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି।